ଫ୍ରେଣ୍ଡସ୍, ମୁଁ ଅର୍ପିତା, welcome to my channel. Friends, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଖାସ୍ କରି ଶୀତ ଦିନେ ଆପଣ କିପରି ବହୁତ ଭଲରେ ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିପାରିବେ। କାହିଁକିନା ଫ୍ରେଣ୍ଡସ୍, ଶୀତ ଦିନରେ ଆମ ଚୁଟି ବହୁତ ଅଧିକା ମାତ୍ରାରେ ଝଡ଼ିଥାଏ। କାହିଁକିନା ଶୀତ ଦିନରେ ଆମ ଚୁଟି ମୂଳ ବହୁତ ଅଧିକା ମାତ୍ରାରେ ଡ୍ରାଏ ହୁଏ। ଡ୍ରାଏ ହେବା ଦ୍ୱାରା ଆମ ଚୁଟି ମୂଳରେ ଫଙ୍ଗଲ ଇନଫେକ୍ସନ୍ ବି ମଧ୍ୟ ହେଇଯାଏ, ଯାହାଦ୍ୱାରା ଆମ ଚୁଟି ମୂଳରେ ବହୁତ ଅଧିକା ମାତ୍ରାରେ ଡାଣ୍ଡ୍ରଫ୍ ଦେଖାଯାଏ, ଚୁଟି ମୂଳ ବହୁତ ଅଧିକା ମାତ୍ରାରେ କୁଣ୍ଡେଇ ବି ମଧ୍ୟ ହୁଏ। ତ ଫ୍ରେଣ୍ଡସ୍, ଶୀତ ଦିନରେ ଏହିସବୁ ପ୍ରୋବ୍ଲେମର ସମସ୍ତେ ପ୍ରାୟତଃ ସମ୍ମୁଖୀନ ହୁଅନ୍ତି। କିନ୍ତୁ ହଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଯେଉଁ ହେୟାର ମାସ୍କଟି ସେୟାର କରିବି, ଏହି ହେୟାର ମାସ୍କଟିକୁ ଆପଣ ଯଦି ୱିକଲି ଥରେ କିମ୍ବା ଦୁଇଥର ଲଗାଉଛନ୍ତି, ୟାଦ୍ୱାରା ଆପଣଙ୍କର ହେୟାରରେ ଥିବା ସମସ୍ତ ପ୍ରୋବ୍ଲେମକୁ ଆପଣ ବହୁତ ଭଲରେ କମ୍ କରିପାରିବେ। କାହିଁକି ନା ଫ୍ରେଣ୍ଡସ୍, ଶୀତ ଦିନରେ ଖାସ୍ କରି ଏହିସବୁ ପ୍ରୋବ୍ଲେମ୍ ଦେଖାଦିଏ। ଏହିସବୁ ପ୍ରୋବ୍ଲେମକୁ କମ୍ କରିବା ପାଇଁ ଆଜିର ଯେଉଁ ହେୟାର ମାସ୍କଟି ଆପଣମାନଙ୍କୁ ସେୟାର କରିବି, ଏହି ହେୟାର ମାସ୍କଟିକୁ ମୁଁ ସବୁକିଛି ଘର ଇନଗ୍ରିଡ଼ିଏଣ୍ଟସ୍ ମିଶାଇକି ହିଁ ସେୟାର କରିଛି। ଆପଣମାନଙ୍କୁ ଜମା ବି ହେଲେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ଆପଣଙ୍କୁ ଇଜିରେ ସବୁ ଜିନିଷ ମିଳିଯିବ। ଆପଣ ଏହି ହେୟାର ମାସ୍କଟି ନିଶ୍ଚିତ ରୂପେ ଘରେ ପ୍ରସ୍ତୁତ କରିକି ଆପଣଙ୍କ ଚୁଟିରେ ଆପ୍ଲାଏ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ହେୟାର ମାସ୍କଟିକୁ ଆପଣ କନଷ୍ଟାଣ୍ଟଲି ବ୍ୟବହାର କରିବେ, ଯାହାଦ୍ୱାରା ଆପଣ ବହୁତ ଭଲ ରେଜଲ୍ଟ ପାଇବେ। କୌଣସି ଜିନିଷ ଥରେ କିମ୍ବା ଦୁଇଥର ବ୍ୟବହାର କରିକି କଦାପି ହେଲେ ବନ୍ଦ କରନ୍ତୁନି। ମୁଁ ଯେମିତିକି ସବୁବେଳେ କୁହେ, ହୋମ୍ ରେମେଡ଼ିଜ୍ ଗୁଡ଼ିକ ଆପଣ ଯଦି କନଷ୍ଟାଣ୍ଟଲି ବ୍ୟବହାର କରିବେ, ତା ଦ୍ୱାରା ହିଁ ଆପଣ ବହୁତ ଭଲ ରେଜଲ୍ଟ ପାଇବେ। ଥରେ ଦୁଇଥରରେ ଆପଣ କଦାପି ହେଲେ ଭଲ ରେଜଲ୍ଟ ପାଇବେ ନାହିଁ। ତ ଫ୍ରେଣ୍ଡସ୍, ଏହି ହେୟାର ମାସ୍କଟିକୁ ଆପଣ ରେଗୁଲାର ବେସିକ୍ରେ ନିଶ୍ଚିତ ରୂପେ ଲଗାନ୍ତୁ, ଯାହାଦ୍ୱାରା ଆପଣ ବହୁତ ଭଲ ରେଜଲ୍ଟ ପାଇବେ। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ ନିଶ୍ଚିତ ରୂପେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ପ୍ରଥମେ ମୁଁ ଏଠାରେ ନେଉଛି ଆଲ୍ପ ଗୁଡନେସ୍ର ଆମଲା ପାଉଡ଼ର। ଆପଣଙ୍କ ପାଖରେ ଯେକୌଣସି ବ୍ରାଣ୍ଡର ଆମଲା ପାଉଡ଼ର ଥିବ, ଆପଣ 2 ଚାମଚ ନେଇଯିବେ ଆମଲା ପାଉଡ଼ର। ସେଥିରେ ମୁଁ ଆଡ଼୍ କରୁଛି 1 ଚାମଚ ନିମ୍ ପାଉଡ଼ର, 1 ଚାମଚ ଭୃଙ୍ଗରାଜ ପାଉଡ଼ର। ୟା ବ୍ୟତୀତ ଆପଣ ଅଲଗା ପାଉଡ଼ର ବି ମଧ୍ୟ ଆଡ଼୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଗୋଟେ ପ୍ୟାନ୍ ନେଇଛି। ଏହି ପ୍ୟାନ୍ରେ ମୁଁ ଗୋଟେ ବଡ଼ କପ୍ ପାଣି ଗରମ କରୁଛି। ପାଣିଟା ବହୁତ ଭଲରେ ଗରମ ହେଇସାରିଲା ପରେ ଏଥିରେ ମୁଁ 1 ଚାମଚ ଆଡ଼୍ କରୁଛି ଚା ପତିର ଗୁଣ୍ଡ। ଆମେ ଯେଉଁଥିରେ ଚା କରିକି ପିଇଥାଉ, ସେହି ଚା ପତିର ଗୁଣ୍ଡ 1 ଚାମଚ ଆଡ଼୍ କରିକି ଏହାକୁ ଆପଣ ବହୁତ ଭଲରେ ଫୁଟିବାକୁ ଛାଡ଼ିଦେବେ। 1 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲରେ ଫୁଟିବ। ବହୁତ ଭଲରେ ଫୁଟି ସାରିଲା ପରେ ଏହାକୁ ଆପଣ ଥଣ୍ଡା କରିକି ଛାଣିକି ଗୋଟେ ଗ୍ଲାସ୍କୁ କିମ୍ବା ଗୋଟେ କପ୍କୁ ବାହାର କରିଦେବେ। ଫ୍ରେଣ୍ଡସ୍, ଏହି ପାଣିଟିକୁ ଆମେ ଏଇ ଯେଉଁ ପାଉଡ଼ରର ମିକ୍ସଚର୍ ପ୍ରସ୍ତୁତ କରିଛେ, ଦୁଇ ତିନୋଟି ପାଉଡ଼ର ମିଶାଇକି, ଏଇଥିରେ ଏହି ପାଣିକୁ ମିଶାଇକି ହିଁ ଆମେ ଗୋଟେ ହେୟାର ପ୍ୟାକ୍ ପ୍ରସ୍ତୁତ କରିବା। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଧ୍ୟାନ ରଖିବେ, ଏହି ପାଣିଟି କଦାପି ହେଲେ ଗରମ ନଥିବ। ପାଣିଟାକୁ ଆପଣ ବହୁତ ଭଲରେ ଥଣ୍ଡା କରିଦେଇଥିବେ। ଏହି ପାଣି ଦ୍ୱାରା ଏହି ପ୍ୟାକ୍ଟି ପ୍ରସ୍ତୁତ କରିଦେବେ। ଫ୍ରେଣ୍ଡସ୍, ଏହି ପ୍ୟାକ୍ଟି ହିଁ ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ। ଆଉ ତା ସହିତ ଫ୍ରେଣ୍ଡସ୍, ଏଥିରେ ଯେଉଁ ଆମେ ପାଣିଟି ଆଡ଼୍ କରିଛେ, ଆଉ ଯାହା ପାଣି ବଳି ଯାଇଥିବ, ଏଇଟାକୁ ଆପଣ କିପରି ରୂପେ ବ୍ୟବହାର କରିବେ, ମୁଁ ଆପଣମାନଙ୍କୁ ଲାଷ୍ଟକୁ କହିବି। କିନ୍ତୁ ଏଇ ପାଣିଟିକୁ କଦାପି ହେଲେ ୱେଷ୍ଟ କରିବେନି। ତ ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ଏବେ ଆମେ ଆମ ଚୁଟିରେ ଆପ୍ଲାଏ କରିବା। ଫ୍ରେଣ୍ଡସ୍, ଚୁଟିରେ ଯେକୌଣସି ପ୍ୟାକ୍ ଆପ୍ଲାଏ କରିବା ପୂର୍ବରୁ ଚୁଟିକୁ ବହୁତ ଭଲରେ କୁଣ୍ଡେଇ ଦେଇଥିବେ। ଆଉ ଏହି ପ୍ୟାକ୍ଟିକୁ ଆପଣ ସବୁବେଳେ ଚୁଟି ମୂଳରେ ହିଁ ଆପ୍ଲାଏ କରିବେ। କାହିଁକି ନା ଫ୍ରେଣ୍ଡସ୍, ଏଥିରେ ଆମେ ମିଶାଇଛେ ଆମଲା ପାଉଡ଼ର, ଭୃଙ୍ଗରାଜ ପାଉଡ଼ର ଆଉ ତା ସହିତ ନିମ୍ ପାଉଡ଼ର। ଏହିସବୁ ପାଉଡ଼ରର ମିକ୍ସଚରରେ ଆମେ ମେନ୍ ଜିନିଷ ଗୋଟେ ଆଡ଼୍ କରିଛେ, ଚା ପତିର ପାଣି। ଫ୍ରେଣ୍ଡସ୍, ଆପଣଙ୍କର ଯଦି ଗ୍ରେ ହେୟାରର ପ୍ରୋବ୍ଲେମ୍ ଥିବ, ତେବେ ଏହି ଚା ପତିର ପାଣି ଦ୍ୱାରା ଆପଣଙ୍କ ଗ୍ରେ ହେୟାରର ପ୍ରୋବ୍ଲେମ୍ ବହୁତ ଭଲରେ କମ୍ ହେଇଯିବ। ଆଉ ତା ସହିତ ଫ୍ରେଣ୍ଡସ୍, ଚୁଟି ଝଡ଼ିବା, ଚୁଟି ନ ବଢ଼ିବା, ଆପଣଙ୍କର ଯଦି ଚୁଟି ମୂଳରେ ବହୁତ ମାତ୍ରାରେ ଇଚିନେସ୍ ଅଛି, ଆପଣଙ୍କ ଚୁଟି ମୂଳରେ ବହୁତ ଅଧିକା ମାତ୍ରାରେ ଡାଣ୍ଡ୍ରଫ୍ ଅଛି, ସେସବୁକୁ କମ୍ କରିବା ପାଇଁ ଏହି ପ୍ୟାକ୍ଟି ବହୁତ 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 ଭଲ ପ୍ୟାକ୍। ଆପଣ ନିଶ୍ଚିତ ରୂପେ ଥରେ ଟ୍ରାଏ କରନ୍ତୁ। ଚୁଟି ମୂଳରେ ବହୁତ ଭଲରେ ଏଇଭଳି ପାର୍ଟ ପାର୍ଟ କରିକି ଆପ୍ଲାଏ କରିବେ। ଆପ୍ଲାଏ କରିକି ଏହାକୁ ଆପଣ ଘଣ୍ଟାଟେ ପର୍ଯ୍ୟନ୍ତ ଚୁଟିରେ ଲଗେଇକି ଛାଡ଼ିଦେବେ। ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ଲଗେଇବା ଦ୍ୱାରା ଆପଣଙ୍କ ହେୟାର ଗ୍ରୋଥରେ ବି ମଧ୍ୟ ବହୁତ ଭଲରେ ଇମ୍ପ୍ରୁଭମେଣ୍ଟ ଆପଣ ନିଶ୍ଚିତ ରୂପେ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ଆପଣଙ୍କ ଚୁଟି ଯଦି ଖାସ୍ କରି ଶୀତ ଦିନରେ ବହୁତ ଅଧିକା ମାତ୍ରାରେ ରଫ୍ ଆଉ ଡ୍ୟାମେଜ୍ ହେଇଗଲାଣି, ସେସବୁର ପ୍ରୋବ୍ଲେମକୁ ବି ବହୁତ ଭଲରେ କମ୍ କରିବାରେ ଏହି ପ୍ୟାକ୍ଟି ହେଲ୍ପ କରିବ। ଆପଣ ଚା ପତିର ପାଣି ସହିତ ବି ଦହି ବି ମଧ୍ୟ ଆଡ଼୍ କରିପାରିବେ, ଯାହାଦ୍ୱାରା ଚୁଟିକୁ ସିଲ୍କି, ସ୍ମୁଥ୍, ସାଇନି କରିବାରେ ବହୁତ ଭଲରେ ହେଲ୍ପ କରିବ।
ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଚୁଟିର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ରେ ବହୁତ ଭଲରେ ଏହି ପ୍ୟାକ୍ଟିକୁ ଆପ୍ଲାଏ କରିଦେବେ। ଏହି ପ୍ୟାକ୍ଟିକୁ ଆପ୍ଲାଏ କରିକି ଆପଣ ଗୋଟେ ବନ୍ ବି ମଧ୍ୟ ବନେଇଦେବେ, ଯାହାଦ୍ୱାରା କି ବହୁତ ଭଲରେ ସିକ୍ୟୋର ହେଇକି ରହିବ। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି, ଆପଣ କୌଣସି ପ୍ରକାର ସାୱାର କ୍ୟାପ୍ ମଧ୍ୟ ଚୁଟିରେ ଆପ୍ଲାଏ କରିପାରିବେ, ନଚେତ ଆପଣ ଏଇଭଳି ଗୋଟେ ପଲିଥିନ୍ ମଧ୍ୟ ଚୁଟିରେ ର୍ୟାପ୍ କରିଦେବେ, ଯାହାଦ୍ୱାରା କି ଏହି ପ୍ୟାକ୍ଟି ବହୁତ ଜଲ୍ଦି ଶୁଖିବନି, ଯାହାଦ୍ୱାରା କି ଚୁଟିରେ ଏଇଟା ବହୁତ ଭଲରେ କାମ କରିବାରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଆପଣ ଏଇଭଳି ଭାବରେ ଆପ୍ଲାଏ କରିକି ରଖିବେ। ତାପରେ ନର୍ମାଲ ସାମ୍ପୋ ମାଧ୍ୟମରେ ଚୁଟିଟିକୁ କ୍ଲିନ୍ କରିଦେବେ। ଫ୍ରେଣ୍ଡସ୍, ଚୁଟିଟିକୁ କ୍ଲିନ୍ କରିସାରିଲା ପରେ ଏହି ପାଣିଟିକୁ ଆପଣ ଲାଷ୍ଟରେ ଆପଣଙ୍କ ଚୁଟିରେ ଆପ୍ଲାଏ କରିଦେବେ। ଯେମିତି ଆପଣ ଚୁଟି ସଫା କରୁଛନ୍ତି, ଚୁଟି ସଫା କରିସାରିଲା ପରେ ଏହି ପାଣିଟିକୁ ଆପଣ ନର୍ମାଲି ଚୁଟିରେ ଢାଳିଦେବେ। ତ ଫ୍ରେଣ୍ଡସ୍, ସେତିକି କରିକି ହିଁ ଆପଣ ଆପଣଙ୍କର ଚୁଟିକୁ ବହୁତ ଭଲରେ କ୍ଲିନ୍ କରିବେ। ୟା ଦ୍ୱାରା ବି ମଧ୍ୟ ଆପଣଙ୍କ ଚୁଟିକୁ ଗୋଟେ ବହୁତ ଭଲ ସାଇନ୍ ମିଳିବ, ଆପଣଙ୍କ ଗ୍ରେ ହେୟାରର ପ୍ରୋବ୍ଲେମ୍ ବି ମଧ୍ୟ ବହୁତ ଭଲରେ କମ୍ ହେବ। ତ ଫ୍ରେଣ୍ଡସ୍, ଚୁଟିଟା ସଫା କରିସାରିଲା ପରେ ଆପଣଙ୍କ ଚୁଟିକୁ ସିଲ୍କି ସ୍ମୁଥ୍ ସାଇନ୍ କରିବାରେ ବହୁତ ଭଲରେ ହେଲ୍ପ କରିବ।
ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କିପରି ଗୋଟେ ବହୁତ ଭଲ ହେୟାର ମାସ୍କ ସେୟାର କଲି। ଏହି ହେୟାର ମାସ୍କଟିକୁ ଆପଣ ଯଦି ରେଗୁଲାରଲି ଟ୍ରାଏ କରୁଛନ୍ତି, ଏହାଦ୍ୱାରା ଆପଣଙ୍କର ହେୟାର ଫଲ୍ କମ୍ ହେବ, ଆପଣଙ୍କ ଚୁଟି ମୂଳରେ ହେଉଥିବା ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ କମ୍ ହେବ। ଆପଣଙ୍କ ଚୁଟି ଯଦି ବହୁତ ଅଧିକା ମାତ୍ରାରେ ଡ୍ରାଏ ଆଉ ରଫ୍ ଆଉ ଫ୍ରିଜି ରହୁଛି, ତ ସେସବୁ କମ୍ ହେବ, ଚୁଟି ଝଡ଼ିବାକୁ ବହୁତ ଭଲରେ କମ୍ କରିବ। ତ ଫ୍ରେଣ୍ଡସ୍, ଏହି ହେୟାର ମାସ୍କଟିକୁ ଆପଣ ରେଗୁଲାର ବେସିକ୍ରେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଚୁଟିରେ ଥିବା ସମସ୍ତ ପ୍ରୋବ୍ଲେମକୁ କମ୍ କରିବାରେ ବହୁତ ଭଲରେ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡ଼ି ଦେଖିବାକୁ ଚାହୁଁଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏହି ଭିଡ଼ିଓଟି କିପରି ଲାଗିଲା, ସେଇଟା ବି ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ ନିଶ୍ଚିତ ରୂପେ କ୍ଲିକ୍ କରିନେବେ। ନଚେତ ଆପଣ ମୋର କୌଣସି ନୋଟିଫିକେସନ୍ ପାଇବେନି। ତ ଅଲ୍ ବଟନ୍ଟିକୁ ନିଶ୍ଚିତ ରୂପେ କ୍ଲିକ୍ କରିବେ। ଆଉ ତା ସହିତ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଆଉ ଯଦି କିଏ ବି ହେୟାର ଫଲ୍ର ପ୍ରୋବ୍ଲେମ୍ର ସମ୍ମୁଖୀନ ହେଉଛନ୍ତି, ତେବେ ତାଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ରୂପେ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି, ବାଇ ବାଇ।